ଏଠିକି ଆସିଗଲା ମାମଲତକାର ଦେଖେଇକି କମ୍ପ୍ୟୁଟରରେ କାର୍ଡ଼ଟେ ଗେଞ୍ଜିଦେଲା ଲାପଟପ୍ରେ। ବର୍ତ୍ତମାନ ମିଟର ଆମର ଯେଉଁ ପଛ ଭାଗଟି ବହୁତ ଲମ୍ବି ଥିଲା, ଯେଉଁ କହନ୍ତିନି ଯେ ପୁରା ରେଡ଼ି। ହଁ, ଯିବା ଆଉ ଗାଡ଼ିଟାକୁ ନେଇକି ଚାଲିଯିବା ଆଉ। ଭାଇ, ଯାହାର ଅଛି ସେ ଦେଖାଉଛି, ଯାହାର ନାହିଁ ତ ଟୋଟାଲ ସେ ଟୋପି ପିନ୍ଧିକି ବୁଲୁଛି ଆଉ। ରିଫ୍ରେଶ ହବ ମାନେ ଲକ୍ ନ ଖୋଲିକି ରିଫ୍ରେଶ ହବ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପୁରା ସକାଳୁ ସକାଳୁ ଉଠି ଏ ଟିକେ କାର୍ଟା ଆଣିବାର ଯିବାର ଅଛି। କାର୍ଟା କ'ଣ ସେଇଟା କ'ଣ ଫୋନ୍ କରିଥିଲା ହେଇଯାଇଛି ବୋଲି। କାଲି ତ ସେଇଟା ଯାଇକି ଫାଇନାଲ୍ ତାଙ୍କୁ କହିକି ଆସିଥିଲି, ନଦେବ ମୋ ଗାଡ଼ି ତ ଲେଖିକି ଦେଇଦିଅ, ନ ଦେଇପାରିବ ବୋଲି। ତ ଯିବାର ଅଛି, କାର୍ଟା ଦେଖେଇବା, କାର୍ଟା କେତେ ବାଟ ଯାଇଛି କ'ଣ ନାହିଁ, ଦେଉଛନ୍ତି ନା ନାହିଁ। କହିଥିଲା ତ କ'ଣ ହେଇଯାଇଛି ବୋଲି, ଜବ୍ କାର୍ଡ଼ ଗୋଟେ ଦେଇଦେଇଛି ନେଟ୍ରେ। ମୁଁ କହିଲି ହଉ ଯିବା ଆଉ। ବର୍ତ୍ତମାନ ଟିକେ ସକାଳୁ ସକାଳୁ ଉଠି ଟିକେ ଚୁଡ଼ା କଦଳୀ ଆସିଗଲା, ଟିକେ ଚୁଡ଼ା କଦଳୀ ମାଡ଼ କରିଦେବା। ଚୁଡ଼ା କଦଳୀ ଖାଇ ଦେଇକି ଯିବା ଆଉ। ମିଟୋ, ଏଇ ଏ ମିଟୋ ଆ। ମିଟନ ଏଇଠି ଆମର ଆସିଗଲେ। ମିଟନ, ମିଟନ, ଏ ମିଟନ, ନିଅ ବିସ୍କୁଟ ନିଅ, ନେ ମ ଦ ଦ ନେ ରେ ପୁଅ। ଏଇ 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 ଏଇଠି କଦଳୀ, କଦଳୀ, କଦଳୀ ଖା। He don't likes କଦଳୀ. He only likes apple and a orange. କଦଳୀଟା ଖାଇଲାନି, ପଳେଇବା ମାମା ଗୋଟେ ସବୁ କମ ରଙ୍ଗ ତାର, କମ ରଙ୍ଗ ତାର। ସକାଳୁ ସକାଳୁ ଚୁଡ଼ା କଦଳୀ ଟିକେ ପେଟରେ ପଡ଼ିଗଲା, ପୁରା ପେଟ ଥଣ୍ଡା। ଦିନ 3ଟା ଯାଏ ଆଉ ଭୋକ ହବନି। ଯୁଆଡ଼େ ଯାଉଛ ଯାଅ, ଆଉ ଭୋକ ଫୋକ କିଛି ହବନି। ଚୁଟି ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି। ଆଜି ଚୁଟି ବି କାଟିଦେବା, କାଟି ପୁରା କ୍ଲିନ୍ କରିଦେବା। ଆଉ କଦଳୀ ଚୁଡ଼ା ଟିକେ ଖାଇ ଚୁଟି କାଟିବାକୁ ପଡ଼ିବ। ଚୁଟି କାଟିକି ଆଇଲା ପରେ ଯିବା ଗାଡ଼ିଟା ନେଇକି ଆସିବା। ଗାଡ଼ିଟା ଆଣିବା ଟିକେ ଏମିତି ଜାଣ କଟାକଟି କରି ଯିବା ନା ଆଉ। ଚାଲ। ବର୍ତ୍ତମାନ ଏଇଟା ମୋ ଟୁଙ୍ଗୁରୁ ବଳ। ସିଆଡ଼େ ପୁରା ସେମାନେ ହାଇଲାଇଟ୍, ଇଆଡ଼େ ମୋ ମିଟୁ ହାଇଲାଇଟ୍। ମିଟୁ ତ ନା ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁରୁ ଟୁଙ୍ଗୁରୁ କିରେ ଟୁଙ୍ଗୁରୁ। ଏଇଟା ଆମ ଟୁଙ୍ଗୁରୁ ବଳ। ଆଁ, ତୁ ଟୁଙ୍ଗୁରୁ ବଳ ମିଟୁ, ତୋ ନା ଟୁଙ୍ଗୁରୁ। ଟୁଙ୍ଗୁରୁ ବିସ୍କୁଟ ଖାଇଛୁ ନା? ବିସ୍କୁଟ ଖାଲି ନାଦି ଦେଇଯାଉଛି। ବିସ୍କୁଟ, ମୁଢ଼ି, ମିକ୍ସଚର, ଆଉ କ'ଣ, ଆଉ କ'ଣ, ଚୁଡ଼ା ଭଜା। ଏ ମାମା ଜାପଟାଏ ଖାଇବୁ ଧରିକି। ଏ କ'ଣ ଲାଜ ଲାଗୁଛି କହିବାରୁ ମୁଢ଼ି ମିକ୍ସଚର ଖାଉଛୁ ବୋଲି? ଏକ ଲାଜ ଲାଗୁଛି କିରେ? ଏକ ଲାଜ ଲାଗୁଛି ମୁଢ଼ି ମିକ୍ସଚର କଥା କହିଦଉଛି ବୋଲି? ଆଁ, ବେଶୀ ଲାଜ ନା? ଖାଉଛି ମୁଢ଼ି ମିକ୍ସଚର, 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 ମୁଢ଼ି, ଚୁଡ଼ା ଭଜା, ଆଉ କ'ଣ ଖାଉଛୁ ରେ ନୁଡ଼ା? ଏ ଟୁଙ୍ଗୁରୁ ରୁଟି। ତାପରେ ଖାଇବ। He hate banana, he likes orange, apple ଆଉ ଅଙ୍ଗୁରୁ ନା ରେ? ଆଁ, ବିସ୍କୁଟ। ମୋ ବାପା ଯାଇକିରି ମୁଁ ବିସ୍କୁଟ ଖଣ୍ଡେ ଖାଉନାହିଁ, ତୁ ବିସ୍କୁଟ ଖାଉଛୁ ନା ରେ ମିଟୁ? ମିଟୁ, ହଁ, ଉଁ, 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 ଉଁ। ବିସ୍କୁଟ ଖାଇବେ। ଯା ଯା, ଉଠ, ଯା ଯା, ସେଠି ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା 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 ଯା, ମୁଁ ଆଉ ବସେଇବିନି। ଯା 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 ଯା, ଚାଲ ଚାଲ, ମୁଁ ଯିବି, ଚାଲ। ଯାଉନୁ, ମୁଁ ଯିବି, ଯା ଯା।
ଯା।
ବର୍ତ୍ତମାନ ମିଟୁ ଚାଲ, ଆମେ ବି ଯିବା, ଚାଲ ଟିକେ ଚୁଟି ଫୁଟି କାଟିକି ଆସିବା। ये तो अच्छा लग रहा है।
और वो ये सेट करने को ऊपर बार।
मैं कर लूँगा, मेरे पास है ड्राइवर फायर सब है। ବର୍ତ୍ତମାନ ଫାଇନାଲ ପୁରା ଚୁଟି ଫୁଟି କଟାକଟି ପୁରା ଅଲଗା ପ୍ରକାର, ବୋପା ପୁରା କଷ ଅଗଲା ପ୍ରକାର ଦେଖାହେଲାଣି।
ଆକ୍ଚୁଆଲି ଭଲ କାଟେ ସେ, ଯେଉଁଠି ମୁଁ କାଟେ ଭଲ ଦୋକାନଟା ଏଇ ଆମର ସତ୍ୟବିହାରରେ ହିଁ ଅଛି। ଆଉ ତାକୁ ମୁଁ ଯେତେବେଳେ ଯେଉଁ ଯେମିତି କୁହେ କି ଭାଇ ଆଜି ଏମିତି କାଟିଦେ, ସେ କାଟିଦେବ। ଭାଇ ଏମିତି ଟିକେ କାଟିବାର ଅଛି, ସିଏ ମୋତେ ଓଲଟି କହିବ, ସାର୍ ନାଇଁ ଏମିତି କାଟନ୍ତୁନି, ଆଜି ଏମିତି କାଟନ୍ତୁ, ଏଇଟା ଭଲ ଲାଗିବ ମୋତେ। ସେ କହିଲା, ମୁଁ ତାକୁ ଦେଖେଇଲି ଏମିତି କାଟିବାକୁ, ସେ କହିଲା ସାର୍ ଏଇଟା ଆପଣଙ୍କୁ ବଢ଼ିଆ ଲାଗିବ, ଆଉ କାଟିଦେଲା। ଆଉ ବର୍ତ୍ତମାନ ଆସିଗଲୁ, ବର୍ତ୍ତମାନ ଯିବା ଗାଧେଇ ପାଧେଇ ପଳେଇବା ଆଗ କାର୍ ପାଖକୁ। କାର୍ କେତେ ବାଟ ଗଲାଣି ଆଉ କାର୍ କେତେବେଳେ ଆସିବ? ମିଟନ ଆମର ସେତିକି ବେଳୁ ବଇଛି। ମିଟନ, ମିଟନ, ଏ ମିଟନ, ଆ ଆସେ, ଆ ଆସେ, ଆ ଉପରକୁ ଆ। ମିଟନ ଆମର ସେତିକି ବେଳୁ ବଇଛି ଦେଖନ୍ତୁ। କ'ଣ ମୁଁ ତୁ କ'ଣ ଦୁଷ୍ଟ ହଉଛୁ? ମୁଁ ଶୁଣିଲି ଦୁଷ୍ଟ ହଉଛୁ। ମିଟୁ, ମିଟୁ, ଦୁଷ୍ଟ ହଉଛୁ? ମିଟନ ଆମର ସେତିକି ବେଳୁ ବସିଛି। ଗେଲ କରିଦେ। ବର୍ତ୍ତମାନ ଚାଲିଲୁ ଟିକେ ଗାଧେଇ ପାଧେଇ କ'ଣ ଟିକେ ହାଲକାରେ କ'ଣ ଖାଇବାକୁ ହେଇଛି?
ଭାତ, ଡାଲି, ଭଜା।
ଆଉ ଆଜି ପୁରା କୋଉ ବାର କି ଆଜି?
ଶୁକ୍ରବାର।
ଆଜି ପୁରା ଘରେ ଟିକେ କ'ଣ ଭାତ, ଡାଲି, ମାଛ ତରକାରୀ ହେଇଛି, ଟିକେ ବାଡ଼େଇ ଦେଇ ଚାଲିଯିବା ସିଧା ଜାରା ଖାରା କରିବା, କାର୍ଟା ନେଇକି ଆସିବା, ତାପରେ ଯାଇ ଯେଉଁ କଥା। ମୁଣ୍ଡ ନହେଲେ ଟେନସନ୍ ହେଇଗଲାଣି। ଯା ମିଟୁ ଯା, ମୁଁ ଯାଇ ଗାଧେଇବି, ଯା। ଚାଲ ଯିବା, ଗାଧେଇ ଯିବା। ଫାଇନାଲି ପୁରା ଗାଡ଼ି କାମ ଓକେ, ପୁରା ଅଲଗା ପ୍ରକାର। ଏଇଠି ଗୋଟେ ସ୍କ୍ରାଚ୍ ହେଇଯାଇଥିଲା, ଏଇଠି ଗୋଟେ ହେଇଥିଲା। ଗାଡ଼ି ପୁରା ଚକାଚକ। ପୁରା ରେଡ଼ି। ହଁ, ଯିବା ଆଉ ଗାଡ଼ିଟାକୁ ନେଇକି ଚାଲିଯିବା। ଆଉ ତମେ ଯେମିତି ବ୍ରେକ୍ ମାରିଲ ଭାଇ, ମୋ ଜୀବନ ଅଧା ପଳେଇଲା। ମୁଁ କହିଲି କ'ଣ ଇଏ, ମୁଁ ମୋ ଜୀବନ ଏମିତି ମାରିନି। କ୍ରୋମ୍ ଲାଗିବ, ଚେଞ୍ଜ ହବ, ଚେଞ୍ଜ ହବ। ଏଇଠି ଟୋଟାଲ ଚେଞ୍ଜ ହବ ସୋମବାର ଦିନ। ସେଇ ଚଲେଇ ଦେବା କଥା। ଏଇଟା ଏଇ ଗୋଟିଏ ଅଛି ନା, ସେଇଟା ଚେଞ୍ଜ ହବ ଟୋଟାଲ, ସେ ଲେଖା ହେଇଯାଇଛି ଡିଓରେ। ଗାଡ଼ି ଆସିଗଲା, ବାହାର ଥୁଆ ହେଇଛି। ଫାଇନାଲ ଆସିଯାଇଛି ଆମ ଗାଡ଼ି। ମୋ ମମି ପୁରା ଖୁସି। ଦେଖ, ଏ ମୋ ମମି। ଏଇ କୁଆଡ଼େ ଆଇଲୁ, କୁଆଡ଼େ ଆଇଲୁ? ଗାଡ଼ି ଆସିଗଲା। ମେଟୋ, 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 ଗାଡ଼ି ଆସିଗଲା, ଗାଡ଼ିରେ ଯିବୁ। ମେଟୋ, ମେଟୋ, ମେଟୋ।
ଯିବା ଗାଡ଼ିରେ।
ଚାଲ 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 ଚାଲ, ଆଉ ଲେଟ୍ କରନି, ଚାଲ।
ମିଟନଟା ଯିବ କି?
ହଁ, ମିଟନ ଯିବ ଗାଡ଼ିରେ।
ଗାଡ଼ିରେ ଯିବ।
ମେଟୋ, ଓଇ ଓଇ ଓଇ, ଯିବୁ ଯିବୁ, ଓଇ ଓଇ, ଏ ମିଟୁ, ଏଇ ନହେଲେ ନାହିଁ। ଫାଇନାଲ ଗାଡ଼ି ଆସିଯାଇଛି, ସବୁ କାମ ସରିଯାଇଛି ଟୋଟାଲ। ଆଜି ପୁରା ଅଲଗା ପ୍ରକାର ଗୋଟେ ଯାହା ହବ ଗୋଟେ ଗାଡ଼ିଟା ମୋର। ଗାଡ଼ି ନହେଲେ ମୁଣ୍ଡ ଟିଣ, ବର୍ଷା ହେଲେ ଓଦା ହେବାକୁ ପଡ଼ିବ। ଆଉ ସେଥିପାଇଁ ଗାଡ଼ି ପୁରା ପଳେଇଲା, ପୁରା ଅଲଗା ପ୍ରକାର ଖୁସି। କଣ୍ଢେଇ ଟିକେ କଫି ଆଣି ଯାଇକି ଆଗ ଜିମ୍ରୁ କାମ ସାରି ପଳେଇ ଆସିବା। ଗାଡ଼ି ପୁରା ଆସିଗଲା ମାନେ ଆଉ କିଛି କହିବାର ନାହିଁ। ଗାଡ଼ି ହେଲା ସବୁଠୁ ଖୁସିର ଦିନ ଆମର। ଯେଉଁଦିନ ଯାଇଥିଲା 2 ତାରିଖରେ, ମୋ ମନ ପୁରା ଦୁଃଖ। ସକାଳୁ ସକାଳୁ ତାକୁ ବାନ୍ଧି ବୁନ୍ଧି, ତା ଲାଇଟ୍ ଫାଇଟ୍ ସବୁ ବାନ୍ଧି ବୁନ୍ଧି, ନିଜେ ସୁତୁଲିରେ ତାକୁ ଟେକି ଟେକି ନେଇକି ଯାଇଥିଲି ଗାଡ଼ି। ମନ ଦୁଃଖ ପୁରା ଶିରଶିରି ହେଇଯାଉଥିଲା ମୋ ମନ ପୁରା। ଜାରା ଖାରା ଯିବାକୁ କହିବାକୁ ଗଲେ ପୁରା ଶିରଶିରି ହେଇକି ହେଇଯାଉଥିଲା। କିନ୍ତୁ ଆଜି ପୁରା ଜାରା ଖାରା, ଜାରା ଖାରା, ପୁରା ଅଲଗା ପ୍ରକାର ଗାଡ଼ିଟା ଆସିଯାଇଛି। କଣ୍ଢେଇ କଫି ଟିକେ ଦିଅ ଜଲ୍ଦି। ମେଟୋ।
ଆଜି ପୁରା ଜାରା ଖାରା।
ଆଜି ପୁରା ଅଲଗା ପ୍ରକାର। ମିଟୁ, କଣ୍ଢେଇ କଫି ଦେ। ଯାଇକି ଆଗ ଜିମ୍ରୁ ପଳେଇ ଆସେ, ତାପରେ ଯାଇକି ଯାହା ହବ। ଆଉ ଏବେ ଆଉ କିଛି ନାହିଁ, ଆଗ ଯାଇକି ଜିମ୍ରୁ ପଳେଇ ଆସିବା, ବହୁତ ଲେଟ୍ ହେଲାଣି, ଚାଲ।
ଚକ୍ ପୁରା।
ଆଁ?
ଚକ୍ ଚକ୍।
ତ ମୁହଁଟା ଟିକେ ହେଲେ ଚକଚକ ହବ। ଆଲୋ ଶିଖୁନୁ, ଆଲୋ ସେ କାର ସିନା ଚକଚକ, ତୁ କେତେ କେବେ ହବୁ ଚକଚକ ଟିକେ? ତୁ କେବେ ହବୁ?
ମୁଁ ବଡ ହେଇଯିବି ନା।
ଆଉ କେତେ ବଡ଼ ହବୁ ତୁ?
ଆଉ କଣ ବଡ ହବିନି?
ଆଲୋ ତୁ ତ ଟୋଟାଲ ଆଉ ବେଳକୁ ବେଳ ମତେ ଲାଗୁଛି ତୁ କୋଇଲା ଭାଟି ଭିତରକୁ ଯାଉଛୁ। କୋଇଲା ଭାଟିରୁ ବାହାରିବାଟା କାଇଁ ମୁଁ ଦେଖିପାରୁନି ଆଉ।
ଝାଳ ଲାଗି ପଳେଇ।
ଝାଳ ଝାଳ ହେଇକି ଆଗ କାର ଦେଖିଦେଇଛୁ ଚାରିପଟ ବୁଲିକି ନା?
ଫଟୋ ବି ଉଠେଇକି ରହିଛି।
ସତରା କଣ ଦେଖି ଆଣିଲୁ ଆଣିଲୁ। ଫାଇନାଲି ଆମର ସବୁ କାମ ଶେଷ। ଆଜି ସକାଳୁ ଏପର୍ଯ୍ୟନ୍ତର ସବୁ କାମ ସରି ଗାଡ଼ି ଫାଡ଼ି ଆସିଗଲା। ଚୁଟି ଫୁଟି ଟିକେ କଟା ହେଇଗଲା, ଟିକେ କେରକେରା ଚୁଟି କଟା ହେଇଯାଇଛି ଆଜି। ଡାଡ଼ି ଦେଖିନା, ଦେଖିଲା ପରେ କାଲି ସକାଳୁ ଟିକେ କେରକେରା କଥାବାର୍ତ୍ତା ଡାଡ଼ି କରିବେ ନା। ଆମେ ବର୍ତ୍ତମାନ ଚୁଟି ଫୁଟି ଟିକେ କଟା ହେଇଯାଇଛି। ଗୋଟେ ବ୍ରାଣ୍ଡ, ଗୋଟେ କ୍ୱାଲିଟି, ଆଉ କିଛି ନାହିଁ, ଗୋଟେ କ୍ୱାଲିଟି, ଆଉ ଗୋଟେ ଚୁଟିର ଗୋଟେ କ୍ୱାଲିଟି। ଭାଇ, ଯାହାର ଅଛି ସେ ଦେଖାଉଛି, ଯାହାର ନାହିଁ ତ ଟୋଟାଲ ସେ ଟୋପି ପିନ୍ଧିକି ବୁଲୁଛି। ଆଉ
ବର୍ତ୍ତମାନ ମିଟର ଆମର ଯେଉଁ ପଛ ଭାଗଟି ବହୁତ ଲମ୍ବି ଥିଲା। ଯେଉଁ କହନ୍ତିନି, ଯେତେ ଉପରକୁ ଯିବ ଲୋକ କାଟିଦେବାକୁ ଅଛନ୍ତି, ଭଗବାନ ତାର କାଟିଦେଲେ। କହିଲେ, ନା ରେ ବାପା, ତୁ ଆଉ ଉପରକୁ ଗଲେ ଟୋଟାଲ ଉଡ଼ିଯିବୁ। ମିଟୁ, କିଏ କାଟିଲା? ମେଟୋ, କିଏ କାଟିଛି? କିଏ କାଟିଲା ତ ନାଜ?
ମାମା।
କିଏ କାଟିଲା?
ନା, କଣ ହେଇଗଲାଣି?
ମେଟୋ।
ଭଲ ଦେଖାଯାଉଛି ଏମିତି ସେମିତି।
ଏମିତି କ୍ୟୁଟ୍ ଦେଖାଯାଉଛି, ଏଠି ପୁରା ଗୁଦୁଲଟା ଦେଖାଯାଉଛି। ସେ ବି ହଁ କରିଦବ। ମେଟୁ, ତୁ ଆମର ସୁନ୍ଦର ତ? ମେଟୋ, ଏ ମେଟୋ, ତୁ ଆମର ସୁନ୍ଦରଟି? ତୁ ମୁଁ ଆମର ସୁନ୍ଦର ତ?
ମିଟୁ ସୁନ୍ଦର କହୁଛି ନା।
ହଁ, ମିସ୍ ରୋଜାଲିନ ଦାସ ଓର ବ୍ରାକେଟରେ ନର୍ସ ନ କ'ଣ ନର୍ସିଂ ଇନଚାର୍ଜ।
ବ୍ରାଣ୍ଡେଡ ଲୋକଟା ତା ମୁହଁଟା।
ସେ ବର୍ତ୍ତମାନ କ'ଣ ତାଙ୍କର ହେଇଛି, ନିଜେ ଭିଡ଼ିଓ କରିବାକୁ ଯାଉନାହାନ୍ତି, କିନ୍ତୁ ଇନଷ୍ଟାରେ ଡେଲି ସବୁ ଭିଡ଼ିଓ ପୋଷ୍ଟ
ତାଙ୍କ ମୁହଁଟା ଟିକେ ଜୁମ୍।
ନିଜେ ନିଜେ ଭିଡ଼ିଓ କରିବାକୁ ଅକ୍ଷମ, କିନ୍ତୁ ଇନଷ୍ଟାରେ କ'ଣ ତାର ହେଲା, କୋଉଦିନ ସେ ଗୋଟେ ଖାଲି ମୁଁ ଦେଖୁଛି, ମୁଁ ଗୋଟେ ଦେଖୁଛି, ଶୁଣୁ, ମୁଁ ଗୋଟେ ଦେଖୁଛି କୋଉଦିନ ଗୋଟେ କୋଉଠି ସେ ଭିଡ଼ିଓ ପୁରା ପାଇଲା, ଭଗବାନଙ୍କୁ ଜଣା।
ପକେଇବାକୁ ସକ୍ଷମ। ଭଗବାନ,
ହେଲା।
ହଜାର ଖଣ୍ଡେ ପକେଇଛି।
ଦେଢ଼ ଆଲୋ, ଖାଲି ତ ପକେଇଲା ଆଉ ପକେଇକି ଆଉ ଡ୍ୟୁଟିରେ ଥିଲା ଟି?
ମୁଁ ପକଉଛି।
ଡ୍ୟୁଟିରେ ଥିଲା ଟି?
ହଁ।
ଆଁ, ଛୁଟିରେ ନା?
ଛୁଟିରେ, ହଁ।
ମମି ଖାଲି ପକେଇଲା ତ ଆଉ।
ପକେଇଲା, ଆମେ ଲାଇକ୍ ମାରି।
ମୁଁ କହିଲି କ'ଣ ସବୁ ସ୍ମୃତି ବୋଧେ ମନେ ପଡ଼ିଗଲା ଏଇନାର। ମିଟୁ, କାମୁଡ଼ି ଦେ, ମିଟୁ, କାମୁଡ଼ି ଦେ, ମୁଁ କହୁଛି କାମୁଡ଼ି ଦେ, ନହେଲେ ତତେ ମୁଁ କାମୁଡ଼ି ଦେବି। ନାନୀ, ମିଟୁ ନୁଣ୍ଡା ହେଇଯାଇଛି, ଦେଖିଛୁ? ନାନୀ, ମିଟୁକୁ ଦେଖ କେମିତି ଦେଖାଯାଉଛି।
ମାମା ବସେଇଛି ଯୋଉ।
ଦେଖ, ଦେଖିଛି ମିଟୁ କେମିତି ଦେଖାଯାଉଛି? ତାର ନାହିଁ ପଛରେ ନାହିଁ, ମିଟୁର ନାହିଁ ନ।
ଗେଲ କରିଦେ।
ସେ ଗେଲ।
ହାଲକେଇ ଦେ, ଗେଲ କରିଦେ।
ଆଲୋ ନାହିଁ, ସେ ବି ତାକୁ ଚିହ୍ନି ପାରୁନି।
ହାଲକେଇକି ଗେଲ।
କହୁଛି ଏଇଟାକୁ ତ ମୁଁ ଦେଖିନି ଏ କେତେ ଦିନ ହେଲା।
ମମି କାଟୁଛି, ମମି ପିଠି କଣା ହେଇଗଲା।
ହଉ ହଉ, ମିଟୁ କଣା କରିଦିଅ। ମିଟୁ, ହେ ବାପ।
ସବୁ ଗୀତ ଇନା ଛାଡ଼ି ଦେଇଛି।
ସବୁ କଣ୍ଟ।
ସେଠି ଗଲି, ଉଡ଼ିକି ପଳେଇବ।
ଜମା ନାହିଁ। ମିଟୁକୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି ଆଉ ହସ ଲାଗୁଛି। ତାର ନାହିଁ ନ।
ସିଏ କଣ ତତେ କରୁଛି ତାକୁ ତ କହିଲେ।
ମିଟୁର ପଛୁଟି ନାହିଁ। ଏଠିକି ଆସିଗଲା ମାମଲତକାର ଦେଖେଇକି କମ୍ପ୍ୟୁଟରରେ କାର୍ଡଟେ ଗେଞ୍ଜି ଦେଲା ଲାପଟପରେ। ଲାପଟପରେ ବର୍ତ୍ତମାନ ସେ କାର୍ଡଟି ଗେଞ୍ଜି ଦେଇଛି। ଦେଖାଯାଉ କେତେ ବାଟ ସେ ଯାଇପାରୁଛି ସେଥିରେ। ଆମେ ବି ଟିକେ ଦେଖିବୁ କେତେ ବାଟ ଯାଇ ଯାଉଛି। ରିଫ୍ରେଶ ହବ ମାନେ ଲକ୍ ନ ଖୋଲିକି ରିଫ୍ରେଶ ହବ?
ଆସୁନି ତ ଏଠି।
କେମିତି ଆସିବ? କମ୍ପ୍ୟୁଟର ବିଷୟରେ ଗୋଟେ ସାଧାରଣ ଜ୍ଞାନ ଥାଏ। ଏଇଲୋ, ମାରିଦେଇଛି କୁଆଡୁ କଣ।
ଆଜି କମ୍ପ୍ୟୁଟର ତମର ବା ସାର୍ଟିଫିକେଟ ଖଣ୍ଡେ ନାହିଁ, ମୁଁ ତିନି ତିନିଟା ସାର୍ଟିଫିକେଟ ରଖିଛି।
ଶୁଣୁ, ସାର୍ଟିଫିକେଟ ରଖିକି ତୁ କମ୍ପ୍ୟୁଟର ଅନ୍ ଅଫ୍ ବି ଠିକ ସେ ଜାଣିନୁ।
ନା, ତୁ କରିଦେ।
ହେଲା, କାର୍ଡଟା ଖେଞ୍ଚି ଦେଲୁ ନା, ତୁ ଭିତରକୁ ଯାଇପାରିବୁନୁ, ସେଇ ରିଫ୍ରେଶ ଯାଇ ତୁ ରହିଯିବୁ। ତାପରେ ଆଉ ବାଟ ପାଇବୁନୁ ଏଉଠୁ।
ଚାକିରି କଲାଣି।
ଆଉ ଚାକିରି ଆଉ ବୋପଲୋ, ତୋ ଝିଅ କଲେକ୍ଟର ହେଇଥାନ୍ତା, ସେ ବାଉଳାରେ ନର୍ସିଂ ପଳେଇଲା।
ଗଲା।
ଏ ବାପ, ଇସି।
ଏଇଟା ପକଉନ ଟିକେ ଏଡିଟ୍ କରିକି। ଏଇଟା ପକା ଟିକେ। ଦେ ମୋ ଫୋନଟା, ମୁଁ ସେ ଗୀତଟା ବାହାର କରେ। ଚୋରି ଚା ଚା ଚା। କାଇଁ ମମି, ଭଲ ଦେଖିବ।
ବଗୁନା।
ଆଉ ଆସୁ ହଉନି। କଣ ଯେତିକି ଅଛି ନା ଗୀତ ସେତିକି କରିବୁ ନା କଣ ତୋର ଏକ୍ସଟ୍ରା କରୁନି?
ପୁରୁଣା ଯଦି ଗୋଟେ ବିଟ୍ ଗଲା, ସେକେଣ୍ଡ ବିଟ୍ରେ ଆଉ ଗୋଟେ କିଛି କରିଥାନ୍ତ।
ନା, ଆ ମୂଳରୁ ସେ ନାଇଁ କରେ ତ ମାରି ମାରିକି ଦୟା କରିଦଉଛି।
ଏ ବୋଲ, ଏ ବୋଲ।
କଣ ତୋତେ ଏତେ ଶିଖେଇକି ତୁ ଜାଣିପାରୁନୁ? ଏତେ ଶିଖେଇ
ରହ, ମେହେନ୍ଦି ଲଗଉଛି।
କଣ ଖାଇବାକୁ?
ଟିକେ ଦେ ଟିକେ କପି କରି କଣ ଫୋନଟା।
ମମି ଖାଇବାକୁ କହୁଛି।
ଏଇ।
ବର୍ତ୍ତମାନ ଯାଇ ଭାତ ଡାଲି ଅଣ୍ଡା ଭଜା ଖାଇଦେଇକି ଶୋଇପଡ଼ିବା, ଆଉ କଣ ଆଉ କରିବା?
ଆଉ ନାଇଁ ଭଜା।
ହଉ, ବର୍ତ୍ତମାନ ଏଣ୍ଡିଂ କରି ଖାଇ ପିଇ ଶୋଇପଡ଼ିବା।
ଲଙ୍କା ଟିକେ ନା।
ଚାଲ।
ଏଇଟା ବା ଏମିତି।
ନମସ୍କାର କର, ନମସ୍କାର କର, ନମସ୍କାର କର।
ନମସ୍କାର।
ନମସ୍କାର।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।